ଟେଷ୍ଟରେ ସବୁଠାରୁ ବେଷ୍ଟ ଆସାମ ପୁଅ। ଆସାମର ନୟନଜ୍ୟୋତି ସାଇକିଆ ହେଲେ ମାଷ୍ଟର ସେଫ୍ ଇଣ୍ଡିଆର ବିଜେତା। ସବୁଠାରୁ ବଡ଼ ଓ ଲୋକପ୍ରିୟ cooking reality show master chef India 7କୁ ମିଳିଯାଇଛି ତାର ବିଜେତା। ଚଳିତ ସିଜିନ୍ର ମାଷ୍ଟର ସେଫ୍ର ବିଜେତା ହେଉଛନ୍ତି ଆସାମର ପୁଅ ନୟନଜ୍ୟୋତି ସାଇକିଆ। ନୟନଜ୍ୟୋତି ଶୋରେ ନିଜର ଦମଦାର କୁକିଂ ଦକ୍ଷତା ସହ ନିଜର ନିଷ୍ଠାକୁ ପ୍ରମାଣିତ କରିପାରିଛନ୍ତି। ସପ୍ତାହେ ଧରି ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରି ସେ ଆଜି ଏହି ପଦ ପାଇଁ ବିବେଚିତ ହୋଇପାରିଛନ୍ତି। ମାଷ୍ଟର ସେଫ୍ ଇଣ୍ଡିଆ ଶୋରେ ମୋଟ 36 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 16 ଜଣଙ୍କୁ ବଛାଯାଇଥିଲା। ଆଉ 16 ଜଣଙ୍କ ମଧ୍ୟରୁ ପୁଣି ଟପ୍ 7 ଜଣ କଣ୍ଟେଷ୍ଟାଣ୍ଟଙ୍କୁ ଚୟନ କରାଗଲା। ସେମାନଙ୍କ ମଧ୍ୟରୁ ସବୁଠୁ ଆଗରେ ରହି ମାଷ୍ଟର ସେଫ୍ ଇଣ୍ଡିଆର ବିଜେତା ହୋଇପାରିଛନ୍ତି ନୟନଜ୍ୟୋତି। ଏହି କୁକିଂ ରିଆଲିଟି ଶୋରେ ନୟନଜ୍ୟୋତିଙ୍କୁ ଚମକୁଥିବା ଟ୍ରଫି ମିଳିବା ସହ 25 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ମଧ୍ୟ ମିଳିଛି। ତେବେ ଶୋର ପ୍ରଥମ ରନର୍ସ ଅପ୍ ଆସାମର ସନ୍ତାସ ରମାହା ହୋଇଥିବା ବେଳେ ମୁମ୍ବାଇର ସୁବାର୍ଣ୍ଣା ବାଗୁଲ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଏହି ଦୁଇ ରନର୍ସ ଅପ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।